କଟକରେ ଏକ ପୂଜା ମଣ୍ଡପ ବୁଲୁ ବୁଲୁ ଆମେ ଗୋଟେ ପୂଜା ମଣ୍ଡପରେ କିଛି ଏଭଳି ଶୁଣିବାକୁ ପାଉଛୁ। ଅର୍ଥାତ୍ ପୂଜା ମଣ୍ଡପର ଉପର ଭାଗରେ ଆପଣ ସିଧାସଳଖ ଦେଖୁଛନ୍ତି, ବନ୍ଦେ ଭାରତ ଏକ୍ସପ୍ରେସରେ ଗୋଟେ ଟିକଟ କଟାଯାଇଛି ଏବଂ ଏ ଟିକେଟ୍ ଯିଏ ନେଇଛନ୍ତି ତାଙ୍କ ନାଁ ହେଉଛି ପ୍ରଭୁ ଗଣେଶ। ପ୍ରଭୁ ଗଣେଶଙ୍କ ନାଁରେ ବନ୍ଦେ ଭାରତ ଏକ୍ସପ୍ରେସରେ ଟିକେଟ୍ ବୁକ୍ ହେଇଛି ଏବଂ ଆପଣ ଏ ଶବ୍ଦ ଶୁଣି ମଧ୍ୟ ଜାଣିପାରୁଥିବେ, ଟ୍ରେନ୍ ମଧ୍ୟ ପ୍ରଭୁ ଗଣେଶଙ୍କୁ ସ୍ୱାଗତ କରୁଛି। ସେ କଟକରୁ ବନ୍ଦେ ଭାରତ ଏକ୍ସପ୍ରେସରେ ଅଯୋଧ୍ୟା ରାମ ମନ୍ଦିର ବୁଲିବାକୁ ଯିବେ। ତେବେ କଟକରେ ଗଣେଶ ପୂଜା ବେଳେ ଏଭଳି ଏକ ଭିନ୍ନ ଧରଣର ଆୟୋଜନ କରିଛନ୍ତି ବ୍ରଦର୍ସ କ୍ଲବ୍। ଏମାନେ ପ୍ରତିବର୍ଷ କିଛି ଭିନ୍ନ ଢଙ୍ଗରେ ଅଳ୍ପ ବଜେଟରେ କିଛି ସ୍ୱତନ୍ତ୍ର ଆୟୋଜନ କରନ୍ତି ପୂଜା ପାଇଁ ଏବଂ ଚଳିତ ଥର ଇଏ ପୂଜାରେ ଆପଣମାନେ ପ୍ରଭୁ ଗଣେଶଙ୍କୁ ରାମ ଅବତାର ରଖିଛନ୍ତି। ସେ ରାମ ଅବତାର ପୂଜାର୍ଚ୍ଚନା କରୁଛନ୍ତି ଏବଂ ଏଇଠାରୁ ସେ ବନ୍ଦେ ଭାରତ ଏକ୍ସପ୍ରେସରେ ସେ ବୁଲିବାକୁ ଯିବେ ଅଯୋଧ୍ୟା ରାମ ମନ୍ଦିର। କାହିଁକି ଏଭଳି ଚିନ୍ତାଧାରା ଆସିଲା?
ଆଜ୍ଞା ଦେଖନ୍ତୁ, ଆମେ ପ୍ରତିବର୍ଷ ଭଳି ଆର ବର୍ଷ ବି ଆପଣ ଆମର ଏଇ କ୍ଲବ୍ କଭର୍ ଅପ୍ କରିଥିଲେ। ଆମେ ଯେହେତୁ ଆଧାର କାର୍ଡ଼ କରିଥିଲୁ, ଆମେ ଲୋକଙ୍କୁ କହୁଥିଲୁ ଯେ ଆମର ଗୋଟେ ପରିଚୟ ଦେବା ପାଇଁ ଯେ ସମସ୍ତଙ୍କୁ ଗୋଟେ ନିଜର ଇଣ୍ଡିଆନ୍ ହିସାବରେ ତାଙ୍କର ଗୋଟେ ଆଇଡେଣ୍ଟିଟି, ଆମେ ସିଟିଜେନସିପ୍ ଦେଖିବା ପାଇଁ ଚେଷ୍ଟା କରିଥିଲୁ।
ଭାରତ ଏକ୍ସପ୍ରେସରେ ପ୍ରଭୁ ଗଣେଶଙ୍କ ପାଇଁ ଟିକଟ କାହିଁକି କାଟିଲେ, ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ?
ଠିକ୍ ଅଛି, ସେମିତି ଏଇ ବର୍ଷ ଆମର ଜାଣିଛନ୍ତି ଅଯୋଧ୍ୟାରେ ଗୋଟେ ବହୁତ ବଡ଼ ଇଭେଣ୍ଟ ହେଇଥିଲା ଏଇ ବର୍ଷ। ତେଣୁ ଆମେ ଚାହିଁଲୁ କି ରାମଙ୍କ ଉପରେ କିଛି ୟୁନିକ୍ କରିବା ପାଇଁ। ତେଣୁ ଆମେ ଏଇ କମ୍ ବଜେଟ୍ରେ ଆମେ ଏଇ ଜିନିଷଟାକୁ ଆମେ ଆଣିବାକୁ ଚାହିଁଲୁ ଆଉ ଯାତ୍ରୀ କରିବାକୁ ଚାହିଁଲୁ ଯେ କଟକରୁ ଅଯୋଧ୍ୟା।
କଟକରୁ ଅଯୋଧ୍ୟାକୁ ପ୍ରଭୁ ଗଣେଶ ଯିବେ ଏବଂ କାହିଁକି ଏଭଳି ଚିନ୍ତାଧାରା ଆସିଲା? ଟ୍ରେନରେ ପ୍ରଭୁଙ୍କ ପାଇଁ ଟିକଟ କାହିଁକି କାଟିବାକୁ ଆବଶ୍ୟକ ପଡ଼ିଲା?
ମେନ୍ ହେଲା ଆମର ଆର ବର୍ଷ ଯେଉଁ ଭଳିଆ ୟୁନିକ୍ ଭାବିଥିଲୁ, ଏ ବର୍ଷ ବି ସେମିତି ଗୋଟେ ୟୁନିକ୍ ଆମେ ଚିନ୍ତାଧାରା ସବୁ ସାଙ୍ଗମାନେ ବସି ଭାବିଲୁ କି ଆମେ ଗଣେଶଙ୍କର ଗୋଟେ ଟ୍ରେନ୍ ଟିକେଟ୍ କରିବୁ। ଟ୍ରେନ୍ ଟିକେଟ୍ଟା ହେଲେ ଆମର ଦେଶର କୋଣ ଅନୁକୋଣକୁ ଆମର ଯେ ଯେଉଁଠି ମନ୍ଦିର ପ୍ରତିଷ୍ଠା ହେଉଛି, ଯେଉଁଠି ହେଉଛି, ଲୋକମାନେ ସବୁ ଟ୍ରେନ୍ରେ ଯାତ୍ରା କରନ୍ତି। ପ୍ରଭୁ ବି ସେଥିରେ କାହିଁ ଯାଇପାରିବେନି? ସିଏ ଯାହା ବି ହେଲେ ସିଏ ଯାଇପାରିବେ। ମେନ୍ ହେଲା ତାଠୁ ଆଉ ଗୋଟେ କାମ ହେଲା କି ଯେଉଁଠିକି ଯାଆନ୍ତି ଯଜ୍ଞ କରିକି ଯାଆନ୍ତି, ଯଜ୍ଞରେ ଯାହାଦ୍ୱାରା ମାନେ ଯାତ୍ରାଟା ଶୁଭମୟ ହୁଏ। ସେଇଥିପାଇଁ ଆମେ ଟ୍ରେନ୍ରେ ତାଙ୍କୁ ଯାତ୍ରା କରାଉଛୁ ଆଉ ଯଜ୍ଞ ଦ୍ୱାରା ଯାତ୍ରା କରୁଛୁ, ଯେଉଁ ଯାହାଦ୍ୱାରା ଲୋକଙ୍କୁ ଏଇଟା ମେସେଜ୍ ଯିବ କି ପ୍ରଭୁ ବି ଏଭଳିଆ ଯାତ୍ରା କରିପାରିବେ କଟକ ଟୁ ଅଯୋଧ୍ୟା, ଯାହାକି ବ୍ରଦର୍ସ।
ଏ ଉଦ୍ୟମଟାକୁ କେମିତି ଆପ୍ରିସିଏସନ୍ ମିଳୁଛି?
ଉଦ୍ୟମଟାକୁ ମେନ୍ ହେଲା ଆମର କ୍ଲବ୍ ତରଫରୁ ଆମ ପିଲା ଯେଉଁ ଆମ ପ୍ରେସିଡେଣ୍ଟ ହେଇଗଲା, ସେକ୍ରେଟାରୀ, ଆମ ଅର୍ଗାନାଇଜର। ମେନ୍ ହେଲା ଆମ ଅର୍ଗାନାଇଜର ଯିଏ, ସିଏ ମାନେ ଏଇ
ଲୋକ ଏଇ ଉଦ୍ୟମଟାକୁ କେତେ ଭଲ କହୁଛନ୍ତି?
ଲୋକ ବହୁତ ମାନେ ଆସିକିନା, ବହୁତ ଲୋକ ଆସିକିନା ଏଇଠି ଛିଡ଼ା ହେଉଛନ୍ତି, ବହୁତ ଫଟୋ ସାରା ଉଠାଉଛନ୍ତି। ମାନେ ତାଙ୍କୁ ଏତେ ପସନ୍ଦ ଆଉଛି, ସେ କହୁଛନ୍ତି ଯେ ଏତିକି ଛୋଟିଆ ମାନେ ମୂର୍ତ୍ତି ଛୋଟ ହେଲେ ବି ତାଙ୍କୁ ଏତେ ସୁନ୍ଦର ଲାଗୁଛି। ସେ କହୁଛନ୍ତି ଛୋଟ ରାମ, ଭଲ କନସେପ୍ଟ, କେତେ ସୁନ୍ଦର ତାଙ୍କୁ ଲାଗୁଛି ଆଖି ଦିଶାଣିଆ। ସେ ଆସିକି ଏଇଠି ଛିଡ଼ା ହେଇଛନ୍ତି, ଏଇଠି ଗଳି ଭିଡ଼ ଲାଗିଯାଉଛି ଟୋଟାଲି, ଆମେ ଭିଡ଼ ବି ସମ୍ଭାଳି ପାରୁନୁ।
ତେବେ ଯାହା ଆପଣ ଶୁଣୁଥିଲେ, ଯଦିଓ ବାସ୍ତବତା ନଥାଇପାରେ, ହେଲେ ମୁଁ ଯେଉଁ କଥା କହୁଥିଲି କି ଈଶ୍ୱର ଭକ୍ତିରେ ସବୁକିଛି ସମ୍ଭବ। ଯେତେବେଳେ ପିଲାମାନେ ସ୍ୱଳ୍ପ ବଜେଟରେ କିଛି ଭିନ୍ନ କରିବାକୁ ଚାହିଁଲେ, ସେତେବେଳେ ପ୍ରଭୁ ଗଣେଶଙ୍କୁ ରାମଙ୍କ ଅବତାରରେ ପୂଜା ମଣ୍ଡପରେ ରଖିଲେ, ଯଜ୍ଞ ମଧ୍ୟ ଆୟୋଜନ କଲେ। ଯଜ୍ଞ କରିବେ ପ୍ରଭୁ ଗଣେଶ ଏବଂ ତାପରେ ଯେହେତୁ ବନ୍ଦେ ଭାରତ ଏକ୍ସପ୍ରେସରେ ତାଙ୍କର ଟିକଟ କଟାଯାଇଛି, ତେଣୁ ଏଇ କଟକରୁ ହିଁ ସେ ଅଯୋଧ୍ୟା ଅଭିମୁଖେ ରାମଙ୍କ ଦର୍ଶନ ପାଇଁ ବାହାରିବେ। ପିଲାମାନଙ୍କ ଉଦ୍ୟମ ମଧ୍ୟ ଆଖପାଖ ଲୋକ ମଧ୍ୟ ବେଶ ପ୍ରଶଂସା କରୁଛନ୍ତି। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।